ମୋ ନାଁ ସନ୍ତୋଷ କୁମାର ମହାନ୍ତି। ମୁଁ ଦାଉଦପୁର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ବରଗଛ ଚିହ୍ନ। ତାପରେ ପ୍ରଥମ ନମସ୍କାର କରି ମୁଁ ଦାଉଦପୁର ଗ୍ରାମପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ମୋର ସଂଗ୍ରାମୀ ସାଥୀ ତଥା ବୁଦ୍ଧିଜୀବୀ ବୟୋଜ୍ୟେଷ୍ଠମାନଙ୍କୁ ନମସ୍କାର କରୁଛି। ମୋତେ ଆଶୀର୍ବାଦ କରନ୍ତୁ। ମୋତେ ବରଗଛ ଚିହ୍ନରେ ମୋହର ମାରି 18 ତାରିଖ ଦିନ ଜୟଯୁକ୍ତ କରିବା ସହ ମୁଁ ତାଙ୍କ ପାଖରେ ମୋତେ ଆଶୀର୍ବାଦର ଭିକ୍ଷା ଘରେ ଘରେ ମାଗୁଛି। ମୋତେ ଭୋଟ ରହି ମୋର ପରିଚୟ ଦାଉଦପୁର ପଞ୍ଚାୟତରେ ଆବଶ୍ୟକ ନାହିଁ। ମୁଁ 2002 ମସିହାରୁ ମୋ ସ୍ତ୍ରୀ ଦାଉଦପୁରର ସରପଞ୍ଚ ଭାବେ ଥିଲେ। ମୁଁ 5 ବର୍ଷ ଦାଉଦପୁର ପଞ୍ଚାୟତରେ କାର୍ଯ୍ୟ କରିଛି। ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଅଛି, ଏବେ ବି ରହିବି, ଆଗକୁ ରହି କାର୍ଯ୍ୟ କରିବି। ମୁଁ ଦୀର୍ଘ 25 ବର୍ଷର ବିଜୁ ଜନତା ଦଳର କର୍ମୀ। ପ୍ରଥମେ ମୋ ସ୍ତ୍ରୀ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲା। ଦାଉଦପୁର ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ବହୁ କାର୍ଯ୍ୟ କରିଥିଲା, ଏବେ ବି କରିବ। ଆଗାମୀ ଦିନରେ ମୋ ସାଙ୍ଗରେ ଲୋକ ଅଛନ୍ତି, ଲୋକ ରହିବେ। ଲୋକ ରହିକରି କାର୍ଯ୍ୟ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ମୋତେ ଆସନ୍ତୁ, ସାଥୀ ହେଇ ସାଙ୍ଗ ହୋଇ ରହିବା, ବରଗଛ ଚିହ୍ନକୁ ଜିତାଇ ଦେବା। ଆପଣଙ୍କ ଦୁଃଖ ସୁଖରେ ସାକ୍ଷୀ ରହି ସାଥିରେ ରହିବି। ଗରିବ ଖଟିଖିଆ ଡେଲି ମଜୁରିଆଙ୍କ ପାଖରେ ମୁଁ ରହିବାକୁ ଚାହେଁ। ସେମାନେ ହେଉଛନ୍ତି ମୋର ବହୁ ବୁଦ୍ଧିଜୀବୀମାନଙ୍କୁ ମୋର ନମସ୍କାର କରି ଜଣାଉଛି। ସେମାନେ ମୋତେ 18 ତାରିଖ ଦିନ ବରଗଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ସହ ଦାଉଦପୁର ଗ୍ରାମ ପଞ୍ଚାୟତର ହାତମୁଠାକୁ ଟାଣ କରିବା ସହ ରଖାଯିବ। ମୁଁ ଯେତେବେଳେ 2002 ମସିହାରେ ନିର୍ବାଚନକୁ ଆସିଥିଲି, ସେତେବେଳେ 1999 ମହାବାତ୍ୟାର ପରବର୍ତ୍ତୀ ସମୟ ମୋତେ ସୁଯୋଗ ମିଳିଥିଲା। ସେମାନଙ୍କୁ ଇନ୍ଦିରା ଆବାସ, ଅନ୍ତ୍ୟୋଦୟ କାର୍ଡ଼, ଚାଉଳ, ଭତ୍ତା ଇତ୍ୟାଦି କାର୍ଯ୍ୟ କରିଥିଲି। ସମସ୍ତ ସ୍କୁଲ ଘର ଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତ ଗୃହକୁ ନୂତନ ଭାବରେ ମରାମତି ନିର୍ମାଣ କାର୍ଯ୍ୟ କରାଯାଇଥିଲା। ବିଭିନ୍ନ ଗ୍ରାମକୁ ପାନୀୟ ଜଳ ତଥା ଟ୍ୟୁବୱେଲ୍ ଆଦି ସମସ୍ତଙ୍କୁ ଯୋଗାଇ ଦିଆଯାଇଥିଲା। ପିଲାଙ୍କୁ ପୋଷାକ ବିତରଣ କାର୍ଯ୍ୟ କରାଯାଇଥିଲା। ପ୍ରଥମ ସେତେବେଳେ ପୋଷାକ ବିତରଣ କାର୍ଯ୍ୟ ଆସିଥିଲା। ଯେଉଁ ଅର୍ଥ ସରକାର ଦେଇଥିଲେ, ସମସ୍ତ ଗରିବ ପିଲାମାନଙ୍କୁ ଏହାର ପୋଷାକ ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ସେମାନେ ମଧ୍ୟ ଏପର୍ଯ୍ୟନ୍ତ ମୋତେ ମନେ ରଖିଛନ୍ତି ଯେ 2002 ମସିହାରେ ସେ ବୀଣାପାଣି ମହାନ୍ତି ସରପଞ୍ଚ ଥିଲେ, ମୁଁ ତାଙ୍କର ପ୍ରତିନିଧି ଭାବରେ ଏହିପରି କାର୍ଯ୍ୟ କରୁଥିଲି। ଏବେ ମୋତେ ଥରେ ଦୀର୍ଘ 15 ବର୍ଷ ପରେ ସୁଯୋଗ ଆସିଛି। ମୁଁ ଏଇ ପଞ୍ଚାୟତରୁ ପୁଣି ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦ୍ୱୀ କରୁଛି। ସେମାନଙ୍କର ଆଶୀର୍ବାଦ ରହିଲେ ମୁଁ ଏହି ପଞ୍ଚାୟତରୁ ନିର୍ବାଚିତ ହୋଇ ଆସିବି।